ସୁବର୍ଣ୍ଣପୁରରେ କସ୍ମୋ ବଜାରର ଶୁଭ ଉଦଘାଟନ, ଗ୍ରାହକଙ୍କ ପ୍ରବଳ ଭିଡ଼। ସୁବର୍ଣ୍ଣପୁର ଏସବିଆଇ ରୋଡରେ ନୂତନ ସୋରୁମ କସ୍ମୋ ବଜାର ଉଦ୍ଘାଟିତ ହୋଇଯାଇଛି। ଏ ବଜାରକୁ ସ୍ଥାନୀୟ ହାଉସ୍ ଓନରଙ୍କ ସମେତ ପ୍ରୋଜେକ୍ଟ ହେଡ୍ ଦୁର୍ଗା ଦାସ ଚକ୍ରବର୍ତ୍ତୀ ଶୁଭ ଉଦ୍ଘାଟନ କରିଥିବା ବେଳେ କସ୍ମୋ ବଜାର ପ୍ରୋପାଇଟର ଗଣେଶ କୁମାର, ପ୍ରୋଜେକ୍ଟ ଡାଇରେକ୍ଟର ଅମନ ବାଙ୍କା, ସୋରୁମ ମ୍ୟାନେଜର ରଞ୍ଜିତ ବିଶ୍ୱାଳ, ସହକାରୀ ମ୍ୟାନେଜର ପ୍ରଶାନ୍ତ ନନ୍ଦ, ସେଣ୍ଟ୍ରାଲ ଏକ୍ଜିକ୍ୟୁଟିଭ ସନ୍ତୁ ଘାନା ଉପସ୍ଥିତ ଥିଲେ। ଓଡ଼ିଶାର ବିଭିନ୍ନ ବଡ଼ ସହରରେ 16 ଗୋଟି ଏହି ବଜାର ସୋରୁମ ଥିବାବେଳେ ସର୍ବଭାରତୀୟ ସ୍ତରରେ ବଡ଼ ସହର ଓ ସିଟିମାନଙ୍କରେ 68 ଗୋଟି ସୋରୁମ ଖୁବ୍ ମାର୍କେଟ ଜମାଇଥିବା ବିଷୟ ସୂଚନା ମିଳିଛି। ଏହି ବଜାରରେ ସମସ୍ତ ବୟସର ଲୋକଙ୍କ ପାଇଁ ଅତ୍ୟାଧୁନିକ ଡ୍ରେସ୍ ସାମଗ୍ରୀ, କସ୍ମେଟିକ୍ ଓ ଡେଲି ନିଡ୍ ଉପଲବ୍ଧ ଥିବାବେଳେ 79 ଟଙ୍କାଠୁ ଆରମ୍ଭ କରି 1000 ଟଙ୍କା ଯାଏଁ ସମସ୍ତ ପ୍ରକାରର ସାମଗ୍ରୀ ଏଠାରେ ସୁଲଭ ମୂଲ୍ୟରେ ମିଳୁଥିବାର ପ୍ରଥମ ଦିନରୁ ଗ୍ରାହକଙ୍କ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏ ବଜାରଟି ବସଷ୍ଟାଣ୍ଡ ନିକଟରେ ଥିବାରୁ ସମସ୍ତ ବର୍ଗର ଲୋକଙ୍କୁ ସୁହାଇଲା ଭଳି ପ୍ରତ୍ୟେକ ଜିନିଷର ଦାମ ଥିବାରୁ ଆଗକୁ ଖୁବ୍ ମାର୍କେଟ ନେବ ବୋଲି କମ୍ପାନୀ ହେଡ୍ ଆଶା ବ୍ୟକ୍ତ କରିଛନ୍ତି। ପ୍ରତ୍ୟେକ 500 ଟଙ୍କା ମାର୍କେଟିଂରେ ଗ୍ରାହକଙ୍କୁ ଗୋଟେ ଲେଖାଏଁ ଲଟେରୀ କୁପନ ଦିଆଯାଉଥିବା ଜଣାଯାଇଛି। ସୁବର୍ଣ୍ଣପୁର ଜିଲ୍ଲାରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।